2023 ସୁଦ୍ଧା ପରୀକ୍ଷାମୂଳକ ଭାବେ କାର୍ଯ୍ୟକ୍ଷମ ହେବ ତାଳଚେର ସାର କାରଖାନା। ଦୈନିକ 2200 ଟନ୍ ଆମୋନିଆ ଏବଂ 3850 ମେଟ୍ରିକ୍ ଟନ୍ ୟୁରିଆ ଉତ୍ପାଦନ ନେଇ ଲକ୍ଷ୍ୟ ରଖାଯାଇଛି। ଏହା ବ୍ୟତୀତ 100 ମେଟ୍ରିକ୍ ଟନ୍ ବିକ୍ରି ଯୋଗ୍ୟ ଅତିରିକ୍ତ ସଲଫର ମଧ୍ୟ ଉତ୍ପାଦନ କରାଯିବ। ତାଳଚେରରେ ପ୍ରଚୁର ପରିମାଣରେ କୋଇଲା ଗଚ୍ଛିତ ଥିବାବେଳେ ଏହାର ଉପଯୋଗ କରି 2.38 ମିଲିୟନ କ୍ୟୁବିକ୍ ମିଟର ପ୍ରାକୃତିକ ଗ୍ୟାସ୍ ଉତ୍ପାଦନ ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଫଳରେ ଏଲ୍ପିଜି ଆମଦାନୀ ଖର୍ଚ୍ଚ ହ୍ରାସ କରାଯାଇପାରିବ। ତାଳଚେର ସାର କାରଖାନା ନିର୍ମାଣ ପାଇଁ 8000 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। କାରଖାନାରେ ପ୍ରାୟ 4000 ଲୋକଙ୍କୁ ନିଯୁକ୍ତି ମିଳିବ। ପ୍ରକଳ୍ପ ପାଇଁ 2018ରେ ପରିବେଶ ମଞ୍ଜୁରୀ ମିଳିଥିବା ବେଳେ 2019ରେ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଅନୁମତି ମିଳିଛି।
Contract for the fertilizer plant, there are three main components. One is the coal gasification, the second is urea and ammonia plants or urea ammonia complex. Total expenditure for these two components is 8,000 crores, and this major contract has been awarded in the month of September 2019.